କାଲି ପୁଷ୍ପୁନେଇ ପରବ କମିଟି ତରଫରୁ ଦିନ 1 ଘଣ୍ଟା ସମୟରେ ଶୋଭାଯାତ୍ରା ବାହାରିବ ଜଗନ୍ନାଥଙ୍କ ମନ୍ଦିରରୁ। ତିନି ଗୋଟି ଠାକୁରାଣୀ ପୀଠରୁ ଆସିଥିବା ଆଜ୍ଞାମାଳକୁ ନେଇ ଏହି ଶୋଭାଯାତ୍ରା ପୁରୁଣା ମଣ୍ଡେଇ ପଡ଼ିଆ ପୋଲିସ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ। ଏହି ଛେରଛେରା ଶୋଭାଯାତ୍ରାରେ ବିଭିନ୍ନ ରାଜନୈତିକ ଦଳର ନେତା, ପ୍ରଶାସନ, କବି, ସାହିତ୍ୟିକ, ସାମାଜିକ ଅନୁଷ୍ଠାନର ମୁଖ୍ୟ ଏବଂ 21 ଗୋଟି ଜାତିର ସଭାପତି ଯୋଗଦେବେ। ଏହି ଛେରଛେରା ଶୋଭାଯାତ୍ରା ପହଞ୍ଚିବା ପରେ ଏଠାରେ ଦିନ ସନ୍ଧ୍ୟା 6ଟାରୁ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ବିଭିନ୍ନ ନାଟକ ଆସର ଜମିବ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ। ପ୍ରଥମ ଥର ପାଇଁ ଆମେ ଆଦିବାସୀ ଭାଷାରେ ଉଦ୍ଘୋଷକ ରଖିଛୁ, ଯେଉଁମାନେ ଆଦିବାସୀ ପରମ୍ପରାରେ ଉଦ୍ଘୋଷଣ କରିବେ ଏବଂ ଏଥିସହିତ ଆମେ ଯେଉଁ ପ୍ରାରମ୍ଭିକ ସଙ୍ଗୀତ ରଖିଛୁ, ତାକୁ ମଧ୍ୟ କନ୍ଧ ସମ୍ପ୍ରଦାୟର ପ୍ରାରମ୍ଭିକ ସଙ୍ଗୀତ ରଖିଛୁ ଏବଂ ଜିଲ୍ଲାର ସମସ୍ତ ଲୁକାୟିତ ପ୍ରତିଭା, ଆଦିବାସୀ ଛୁଆମାନଙ୍କର ବିଭିନ୍ନ ଗୀତକୁ ଆମେ ସ୍ଥାନ ଦେବା ପାଇଁ ଚିନ୍ତା କରିଛୁ ଏବଂ ମୁଁ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛି। ଆସନ୍ତାକାଲି ଛେରଛେରା ଶୋଭାଯାତ୍ରାରେ ଯୋଗଦେବା ସହ 3 ଦିନ ଧରି ଏହି ଆଦିବାସୀ ସଂସ୍କୃତି ପରମ୍ପରାର ନାଟକ ଆସରରେ ଏବଂ ଗୀତ ନୃତ୍ୟ ଆସରରେ ଆପଣମାନେ ଯୋଗଦେବେ।
ସାର୍, ପ୍ରଶାସନିକ ମଣ୍ଡେଇ ଭର୍ସେସ୍ ପବ୍ଲିକର ଛେରଛେରା, କ'ଣ କହିବେ ଆପଣ?
ଦେଖନ୍ତୁ, ମଣ୍ଡେଇ ହେଉଛି ଗୋଟିଏ ସରକାରୀ କାର୍ଯ୍ୟକ୍ରମ। କେନ୍ଦ୍ର ରାଜ୍ୟ ସରକାରଙ୍କର ବିକାଶର କାର୍ଯ୍ୟକ୍ରମ ସେଠାରେ ଦେଖାଯାଇଥାଏ ଏବଂ କୋଟି କୋଟି ଟଙ୍କା ସେଠିରେ ଖର୍ଚ୍ଚ ହୁଏ। ଇଏ ହେଉଛି ଆମ ଜିଲ୍ଲାର କାର୍ଯ୍ୟକ୍ରମ, ଆଦିବାସୀ ଜାତି ଜନଜାତିଙ୍କ କାର୍ଯ୍ୟକ୍ରମ। ଏଥିରେ ଆମେ ଯେଉଁମାନେ ମଣ୍ଡେଇରେ ସ୍ଥାନ ପାଇପାରିନଥିଲେ, ସେମାନଙ୍କୁ ଆମେ ଏଠାରେ ସ୍ଥାନ ଦେବା ପାଇଁ ଚିନ୍ତା କରିଛୁ ଏବଂ ଯେତେ ପାରୁଛୁ ସମସ୍ତଙ୍କୁ ଏଠାରେ ସ୍ଥାନ ଦେବା ପାଇଁ ଆମେ ଚିନ୍ତା କରୁଛୁ।
ଜିଲ୍ଲାର ଲୋକମହୋତ୍ସବ ତ ମଣ୍ଡେଇ ଥିଲା ସାର୍, ଛେରଛେରା କାହିଁକି ଅଛି?
ଶୁଣନ୍ତୁ, 1000 ବର୍ଷ ତଳର ସଂସ୍କୃତି ହେଉଛି କନ୍ଧ ସମ୍ପ୍ରଦାୟ। ମହାକାନ୍ତର ରାଜ୍ୟ ଏ ଅଞ୍ଚଳରେ କନ୍ଧମାନଙ୍କର ସାମ୍ରାଜ୍ୟ ଥିଲା। କନ୍ଧ, ପରଜା, ଭତରା, ଭୂମିଆ, ସାନ୍ତାଳ, ପରବର୍ତ୍ତୀ ସମୟରେ ବ୍ରାହ୍ମଣ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ସମସ୍ତ ଜାତି ଜନଜାତି ଲୋକମାନେ ଅଞ୍ଚଳକୁ ଆସିଲେ ଏବଂ ଗୋଟେ ପରମ୍ପରା ତିଆରି ହେଲା। ସମସ୍ତ ପରମ୍ପରାକୁ ନେଇ ଆସର। ଏହା କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ଇଏ ହେଉଛି ଲୋକଙ୍କର କାର୍ଯ୍ୟକ୍ରମ।
ତ ପୁଷ୍ପୁନି କାର୍ଯ୍ୟକ୍ରମ କାଉଣ୍ଟର କି ପ୍ରଶାସନ ପାଇଁ?
ଏହା ପୁଷ୍ପୁନେଇ କାର୍ଯ୍ୟକ୍ରମ କୌଣସି ମଣ୍ଡି ପ୍ରଶାସନ ପାଇଁ କାଉଣ୍ଟର ନୁହେଁ। ଇଏ ହେଉଛି ଯେଉଁମାନେ ସୁଯୋଗ ପାଇପାରିଲେ ନାହିଁ ଏବଂ ଯେଉଁମାନଙ୍କର ଆଦିବାସୀ ସଂସ୍କୃତି ପ୍ରତି ପ୍ରେମ ଉତ୍ସାହ ଅଛି, ସେମାନଙ୍କୁ ସ୍ଥାନ ଦେଇ ତାଙ୍କର ମନରେ ଥିବା ଗୋଟେ କୋହକୁ ଆମେ ତାକୁ ଏ ଜିଲ୍ଲାରେ ପୁଣି ଥରେ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ।
ଅସୀମା ପଣ୍ଡା ଆଉ ଯେଉଁ ଆସିଥିଲେ, ତାଙ୍କୁ ତ ଆପଣ ଅପୋଜ କରୁଛନ୍ତି?
ଦେଖନ୍ତୁ, ଯେଉଁମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନେଇ ଆସି ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ, ତାହାଦ୍ୱାରା ସେଇ ସମୟ ସାପେକ୍ଷ ଦୃଷ୍ଟିରୁ ହେଉ ବା ସେ ଟଙ୍କା ଦୃଷ୍ଟିରୁ ଆମ କଳାକାରମାନେ ସ୍ଥାନ ପାଇନାହାନ୍ତି। ସେଇ ତଳସ୍ତରର କଳାକାରମାନଙ୍କୁ ସ୍ଥାନ ଦେବା ପାଇଁ ଇଏ ଗୋଟେ ମାତ୍ର ମଞ୍ଚ।